ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ଇଭିନିଂ। କେନ୍ତା ଅଛନ୍ ସମସ୍ତେ? ଆମେ ଭଲ ଅଛୁଁ। ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ଆପଣମାନେ ବି ସମସ୍ତେ ବହୁତ ଭଲ ଥିବେ। ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ ସମସ୍ତଙ୍କୁ ଆମର ଚ୍ୟାନେଲ୍ ଇଶାନ ନିଶିକା ଓଡ଼ିଶା ବ୍ଲଗ୍ରେ। ଆଉ ଏଇଟା ଆମେ ବାହାରିଲୁ, ଯାଉଛୁ ଆମେ। ଏଇଟା ଯାଉଛୁ ଆମେ ଆକ୍ଚୁଆଲି ତାରିଣୀ ଯାଉଛୁ ମାଆଙ୍କର ନିକେ। ମାଆଙ୍କର ଡାକରା ଆସିଲା ତ ବହୁତ ଦିନ ଇଚ୍ଛା ଥିଲା ତାରିଣୀ ଯିବାର, ମାଆଙ୍କର ଦର୍ଶନ କରବାର। ମୁଇଁ ଦର୍ଶନ ନାଇଁ କରିଥାଇନ। ତ ଚାଲୁନ୍ ଯିମା, ମାଆଙ୍କୁ ଦର୍ଶନ କର୍ମା। ଇହାଦେ ଚୈତି ମେଳା ଚାଲିଛେ, ତ କେନ୍ କାଣା କାଣା ହେବା ସବୁ ଆପଣମାନଙ୍କ ସାଙ୍ଗେ ସେୟାର କର୍ମି। କଣ୍ଟିନ୍ୟୁ କରିଥିବେ ଭିଡ଼ିଓଟା, ସେ ଆପଣମାନଙ୍କୁ ପସନ୍ଦ ଆସ୍ବା, ବହୁତ ଭଲ ଲାଗ୍ବା, ବହୁତ ଏନ୍ଜୟ କର୍ମା। ଆଉ କିଏ କିଏ ଯାଉଛୁଁ, କାହିଁ ଯାଉଛୁଁ, ସବୁ ଆଗକେ ଆଗକେ ଆପଣମାନେ ଜାଣିପାରିବେ। ତ ଚାଲୁନ୍। ଆସିକିରି ପହଞ୍ଚି ଗଲୁ ଆମେ ଆମର୍ ସାର୍ଙ୍କର ଘରେ। ଆଉ ଦେଖୁନ୍, ଏଇଟା ଆମର୍ ସିଲି ମ୍ୟାଡ଼ାମ୍ ଏଇଟା ରନ୍ଧା ବଢ଼ା କରିଛନ୍, ଲାଗି ପଡ଼ିଛନ୍ ସେ ବିଚରି ରନ୍ଧା ବଢ଼ାରେ। ମୋର୍ ଯେହେତୁ ସଂକ୍ରାନ୍ତି ଥିଲା, ମୁଇଁ ରାତିରେ ହେନ୍ତେ ପ୍ରାୟ ନାଇଁ ଖାଏ କହୁନ୍ ତ, ଖାଇଲେ ବି ନିକେ ସାଧା ତ ମୋର୍ ସବୁ ଇଏ କରିକିନା। ତ ସେ ଇମାନଙ୍କର୍ ଲାଗି କଲେ ଅଲଗା କଲେ, ଆଉ ମୋର୍ ଲାଗି ଫେର୍ ମୁଇଁ ବିଲକୁଲ ନାଇଁ ବୋଲୁଥିଲି, ମୁଇଁ ରୁଟି ଉଟି ଚାରେ ଖାଇଦେମି ବୋଲୁଥିଲି, ସେ ବିଲକୁଲ ନାଇଁ ବୋଇଲେ, ପରଠା ଫେର୍ ବନାଲେ ମୋର୍ ଲାଗି, ଆଉ ଫେର୍ ସାଧା ପନିର ମୋର୍ ଲାଗି ଟିକେ କଲେ, ଆଉ ବାକି ତାଙ୍କର ସମସ୍ତଙ୍କ ଲାଗି ଫେର୍ ପନିର ଚିଲି ଆଉ ତଡ଼କା ବନେଇଥିଲେ, ଆଉ ବହୁତ ଟେଷ୍ଟି ଥିଲା, ସମସ୍ତେ କହୁଥିଲେ ବହୁତ ଭଲ୍ ବନେଇଥିଲେ। ମୋର୍ ଦିଟା ପୁରା ଭଲ୍ ନ୍ୟୁ ହୁଏ ତାଲି। ତ ଏଇଟା ମୁଇଁ ସାଇଡ଼୍ରେ ଠିଆ ହେଇକିରି କାଣା କାଣା କଥାବାର୍ତ୍ତା ଚାଲିଥିଲା ଆମର୍ ପରି ଏଇଟା। ତାପରେ ଆମେ ଖାନା ପିନା କରିକିରି ଆମେ ତାରିଣୀ ମାନେ ବାହାରିଲା ବେଳକେ ଆମକୁ 2 ବାଜି ଯାଇଥିଲା ନ। ଆମେ 2 ବଜେ ବାହାରିଲୁ, ତ ନେକ୍ସଟ ଦିନ ଯାଇକିରି ସକାଳୁ 8 ବଜେ ପହଞ୍ଚିଲୁ। ତ ଏଇଟା ଚାଲିଛି ରନ୍ଧା ବଢ଼ା, ଦେଖୁନ୍ ଆମର ଦୁଇ ଜଣଙ୍କର କଥାବାର୍ତ୍ତା। ରନ୍ଧାବଢ଼ା ଖାନା ପିନା ସବୁ ସରିଗଲା। ତାରପରେ ଏଇଟା ଆମେ ବାହାରି ଗଲୁ। ଦେଖୁନ୍, ଟାଇମ୍ ହେଇଯାଇଥିଲା ନା 2, ଆଉ 2 ବଜେ ପୁରା ବାହାରିଲୁ ଆମେ ସମ୍ବଲପୁରରୁ। ଆଉ ସମସ୍ତେ ନିକେ ଏଇଟା ଦେଖୁନ୍ ଗାଡ଼ି ଲାଗିଛେ, ଏଇ ଗୋଟେ ଗାଡ଼ିରେ ହିଁ ସମସ୍ତେ ଯାଇଥିଲୁ, ତ ବହୁତ ଭଲ ଲାଗିଲା। ଆକ୍ଚୁଆଲି ନା ଯେନ୍କି ବି ଯାଉଛନ୍ ବାହାରକେ, ସମସ୍ତେ ଗୋଟେ ଗାଡ଼ିରେ ଗଲେ ନିକେ ବହୁତ ଭଲ ଲାଗ୍ସି। ଅଲଗା ଅଲଗା ଛୋଟ ଛୋଟ ଗାଡ଼ିମାନଙ୍କୁ ଯଦି ଯିବେ ଏତେ ଭଲ ନାଇଁ ଲାଗେ। ତ ଏଇଟା ଦେଖୁନ୍, ପହଞ୍ଚିଗଲୁ ଆମେ ମନ୍ଦିରକେ। ଆଉ ସବୁ ମନ୍ଦିରର ସିନେରୀ ମାନେ ସକାଳୁ ସକାଳୁ ଏଇଟା ବହୁତ ଭଲ ଲାଗୁଥିଲା, ବହୁତ ହି ଭଲ ଲାଗିଲା। ବହୁତ ଦିନର ମୋର ଇଚ୍ଛାଟେ ପୁରା ହେଲା। ଆକ୍ଚୁଆଲି ନାଇଁ କହେସନ୍ କେଁ, ମାଆଙ୍କ ଡକରା ନାଇଁ ଆସିଲେ ଆମେ ସେ ଜାଗାକେ ଯାଇ ନାଇଁ ପାରୁ, ହେଟା ସତ୍ କଥା ଏ। ମାଆଙ୍କ ଡୋରି ନାଇଁ ଲାଗିଲେ ଆମେ ଯାଇ ନାଇଁ ପାରୁ। ତ ମାଆଙ୍କ ଡୋରି ଲାଗିଲା, ମାଆଙ୍କ ଡକରା ଆସିଲା, ଆଉ ମୁଇଁ ତାଙ୍କର୍ ଦ୍ୱାରକେ ଯାଇପାରିଲି, ମାଆଙ୍କର ଦର୍ଶନ କରିପାରିଲି। ଆଉ ଠିକ୍ ଏଇଟା ଚୈତି ମେଳା ଚାଲିଥାଏ, ଚୈତି ମେଳା ଟାଇମ୍ରେ ମୁଇଁ ସେନ୍କେ ପହଞ୍ଚି ପାରିଲି। ତାନୁ ମୋର୍ ମାନେ ଭାଗ୍ୟ ଆଉ କାଣା। ଆଉ ଇଶାନ ନାଇଁ ଯାଇ, ଆପଣମାନେ କହିବେ ଇଶାନ ନାଇଁ ନ ବୋଲିକିରି, ତ ଇଶାନ ନାଇଁ ଯାଇ, ଇଶାନର ଏଇଟା 10 କ୍ଲାସ୍ ହେଲା, ଜାଣିଛନ୍ ଆପଣମାନେ, ଆଉ ଟ୍ୟୁସନ୍ ସ୍କୁଲ ସବୁ ପୁରା। ହାଇ ଫ୍ରେଣ୍ଡସ୍, ଭିଡ଼ିଓଟାକେ ଏଣ୍ଡ କର୍ମା, ତାର ଆଗରୁ ଚାଲୁନ୍ ମୁଇଁ କେତେଟା ସାମାନ ମଗେଇଛେ ଆମାଜନରୁ, ଆପଣମାନଙ୍କୁ ଦେଖେଇ ଦେସି, ତାରପରେ ଭିଡ଼ିଓଟାକେ ଏଣ୍ଡ କର୍ମା। ତ ମୋତେ ବହୁତ ଜୋର ଥଣ୍ଡା ହେଇଛେ, ମୁହଁ କାନ ଫୁଲି ଯାଇଛେ, ଦେଖୁଛନ୍ ଆପଣମାନେ, ପୁରା ନାଇଁ କହୁନ, ବହୁତ ଜୋର ଥଣ୍ଡା ଜୋର ହେଇଥିଲା। ତ ଆମାଜନରୁ ମୁଇଁ ଦୁଇଟା ଇୟରିଂ ମଗେଇଛେ ଆଉ ଗୋଟେ କ୍ରିମ୍ ମଗେଇଛେ। ତ ସବୁ ଡିଟେଲ୍ସରେ ଆପଣମାନଙ୍କୁ ଦେଖାଉଛେ। ଆଉ ଫାଷ୍ଟ ଇୟରିଂଟା ଦେଖ, ବହୁତ ସୁନ୍ଦର ଲାଗ୍ସି ମୋତେ। ଇ ଇୟରିଂ ମୁଇଁ ଆଗରୁ ବି ଗୋଟେ ମଗେଇଥିଲି, ଫେର୍ ଏଇଟା ମୁଇଁ ସେକେଣ୍ଡ ମଗେଇଛେ, ତାକି ମୋତେ ଏତେ ଭଲ ଲାଗିଲା ଯେ ଆଉ ଜଣଙ୍କର ଲାଗି ତ ଯିଏ ଦେଖିଲେ ଇୟରିଂ ପସନ୍ଦ କରସନ୍ ଆଉ ବହୁତ ଭଲ ବି ଲାଗ୍ସି ଦେଖୁନ୍। ଆଉ ଆପଣମାନେ ଜାଣିଛନ୍, ଆମାଜନରେ ନାଇକେ ମୁଇଁ ଯେତ୍କି ବି ପ୍ରଡ଼କ୍ଟ ମଗାସି ସବୁ ପୁରା ବଢ଼ିଆ ବାହାରସି। ତାର ସବୁ ପ୍ରଡ଼କ୍ଟ, କପଡ଼ା ଲତା ଯାହା ବି ମଗାଉଛେ ସବୁ ପୁରା ବେଷ୍ଟ ଅଛେ। ତ କ୍ୱାଲିଟି ବହୁତ ବଢ଼ିଆ ଆଏସି ସବୁ, ହେଥିଲାଗି ବୋଲିକିରି ମୋତେ ବହୁତ ଭଲ ଲାଗ୍ସି ଆମାଜନର। ଆଉ ରିଟର୍ନ ପଲିସି ବି ଅଛି, ଏକ୍ସଚେଞ୍ଜ ଅଫର୍ ବି ଅଛି, ଆଉ କ୍ୟାସ୍ ଅନ୍ ଡେଲିଭରି ବି ଅଛି। ଆପଣମାନେ ଅନଲାଇନ୍ ପେମେଣ୍ଟ ବି କରିପାରିବେ। ତ ସବୁ ଆଭେଲେବଲ୍ ଅଛି, ତ ହେଥିଲାଗି ବଢ଼ିଆ ଲାଗ୍ସି। ଆଉ ଆମାଜନର ଯେନ୍ତା ଦେଖିବେ କି ସେନ୍ତା ହିଁ ଆପଣମାନଙ୍କୁ ରିସିଭ୍ ହେସି। ତ ଫାଷ୍ଟ ମୁଇଁ ମଗେଇଛେ ଏଇଟା ଗୋଟେ ଇୟରିଂଟା ଦେଖୁନ୍। ମୁଇଁ ଯେତ୍କିଟା ପ୍ରଡ଼କ୍ଟ ଦେଖାମି ନାଇକେ, ସବୁଥିର ଲିଙ୍କ୍ ମୁଇଁ ଡେସ୍କ୍ରିପସନ୍ରେ ଦେଇଦେମି, ଆପଣମାନେ ଯାଇକିରି ଚେକ୍ କରିବେ। ଆଉ ବହୁତ ସାରା ଅଫର୍ ବି ପ୍ରାୟ ଟାଇମ୍ ସବୁବେଲେ ଚାଲିଥିସି। ଏଇଟା ଯେତେବେଲେ ଆମକୁ ଗୋଟେ ଜିନିଷ ଦେଖମା, ଇହାଦେ ଏଇଟା 500ର ଅଛି, ଆଉ ଘାକେ ଅଫର୍ରେ ଏଇଟା 300 ହେଇଯାଇଥିସି, ହେନ୍ତା ଥିସି। ତ ଦେଖୁନ୍, ଇୟରିଂଟା କେନ୍ତା ଲାଗୁଛେ, ମୋତେ କମେଣ୍ଟ କରିକି ସିଓର ବତାବେ। ତ ଦୁଇଟା ନାଇଁ ପିନ୍ଧେନ, ଆଉ ଗୋଟେ ତ ଦେଖାଲି। ତାପରେ ନେକ୍ସଟ ଫେର୍ ଆଉ ଗୋଟେ ଇୟରିଂ ଦେଖମା। ନେକ୍ସଟ ଇୟରିଂଟା ଗୋଟେ ଝୁମକାରେ ଅଛି, ସେଟା ବି ପୁରା ବେଷ୍ଟ ଲାଗ୍ସି, ବହୁତ ବଢ଼ିଆ ଲାଗ୍ସି। ଏଇଟା ଦେଖୁନ୍, ଯେନ୍ମାନେ ବଡ଼ ବଡ଼ ଇୟରିଂ ପିନ୍ଧବାର୍ ଲାଗି ପସନ୍ଦ କରସନ୍ ନାଇକେଁ, ତାଙ୍କର୍ ଲାଗି ବହୁତ ବଢ଼ିଆ ଇୟରିଂ, ବହୁତ ସୁନ୍ଦର ଲାଗୁଛେ। ଭଲ ଲାଗୁଛେ ନା? ଦେଖ, କାନ ଦୁହଲି ଯିବା। ବାକି ପାର୍ଟି ଫାର୍ଟି କେନ୍ସି ଫଙ୍କସନ୍କେ ଗଲ କି ନି, ଘାଏ କଲେ ବହୁତ ବଢ଼ିଆ। ସବୁବେଲେ ଏନ୍ତା ଇୟରିଂ ତ ପିନ୍ଧି ନାଇଁ ହୁଏ, ବାକି ଘାଏ ଘାଏ ତ ପିନ୍ଧି ହିଁ ହେସି। ଦେଖ ଦେଖ, କେତେ ସୁନ୍ଦର ଲାଗୁଛେ ନା? ମସ୍ତ ପୁରା ଝୁମକା ଇୟରିଂ। ଆଉ ଇହାଦେ କିନି ସେଇ ପୁରୁଣା ସବୁ ଫେର୍ ପଲେଇ ଆଲାନ, ଇହାଦେ ସେଇ ଝୁମକା ଇୟରିଂ ହିଁ ଫେର୍ ସବୁ ଚଲି ବସଲାନ। ଦେଖୁନ୍, ବହୁତ ସୁନ୍ଦର ଲାଗୁଛେ। ଏ ତଲେ ଯେନ୍ ଗୁଲ ଗୁଲ ଏଇଟା ମାନେ ଲାଗିଛେ ନି, ଏଇଟା ତ ବେଷ୍ଟ ଲାଗୁଛେ, ମସ୍ତ ପୁରା। ଶାଢ଼ୀରେ ବି ଭଲ ଲାଗ୍ବା, ଡ୍ରେସ୍ରେ ବି ଭଲ ଲାଗ୍ବା। ଖାସ୍ କରି ଶାଢ଼ୀରେ ବେଶୀ ଭଲ ଲାଗ୍ବା କହୁନ୍ ତ। ଆଉ ହେଭି ଯଦି ଇୟରିଂ ପିନ୍ଧୁଛନ୍ କି ନି, ହାଲକା ସା କେନ୍ତା ମଙ୍ଗଳସୂତ୍ର ଟିକେ ପିନ୍ଧିଦେଲେ ବି ଆପଣମାନଙ୍କୁ ହେଭି ଲାଗ୍ସି, ଯଦି ହେଭି ଶାଢ଼ୀଟେ ପିନ୍ଧିଛନ୍। ତ ଏଇଟା ହେଲା ମୋର ଦୁଇଟା ଇୟରିଂ। ନେକ୍ସଟ ଗୁଟେ ମୁଇଁ ମଗେଇଛେଁ ଲୋଟସ୍ର Herbals White Glow Matte Look All in One DD Cream। ଏଟା ମୁଇଁ ଅଧା ସାରି ସାରିଲିନ ଲଗେଇକିରି, ଆଉ ଏତେ ବଢ଼ିଆ ଲାଗଲା ମତେ। ଆକ୍ଚୁଆଲି ଲୋଟସ୍ର ନାକେ ମୁଇଁ କେବେ ଟ୍ରାଏ ନାଇଁ କରି, ଏଇଟା ଫାର୍ଷ୍ଟ ଟାଇମ୍ ମଗାଲି, ଫାର୍ଷ୍ଟ ଟାଇମ୍ ଟ୍ରାଏ କଲି, ଏତେ ବଢ଼ିଆ ମ୍ୟାଟ୍ ଫିନିଶ୍ ଦଉଛେ। ଏଥିରେ ଆପଣଙ୍କୁ ନା ଫାଉଣ୍ଡେସନ୍ ଦରକାର ଅଛି, ନା କନସିଲର ଦରକାର ଅଛି, ଅଲ୍ ଇନ୍ ୱାନ୍ ସବୁ ଏଥିରେ ହିଁ ପାଇଯିବେ। ଖାଲି ଜଷ୍ଟ ସନସ୍କ୍ରିନ୍ ଲଗେଇ ଦଉ, ତାର ଉପରେ ଏଇଟା ଲଗାଉନ୍, କିଛି ଆଉ ଦରକାର ନାଇଁନ। ତ ମୁଇଁ କେତେବେଳେ ଯଦି ଲଗାମି ବି ଆପଣମାନଙ୍କୁ ଦେଖେଇଦେମି। ମୁଇଁ ତ ହେନ୍ତା ଘରେ ପ୍ରାୟ ମେକଅପ୍ ନିଏ ନାଇଁ, ଜଷ୍ଟ ଖାଲି ନର୍ମାଲ୍ କ୍ରିମ୍ ଟିକେ, ପାଉଡ଼ର ଟିକେ ଆଉ ସିନ୍ଦୁର ଟିକେ, ଲିପଷ୍ଟିକ୍ ଟିକେ। ସରିଗଲା ଲିପଷ୍ଟିକ୍ଟା ଟିକେ, ମୋର ମେନା ଭିଡ଼ିଓ କରୁଛି ବୋଲିକିରି। ତ ଏଇ କ୍ରିମ୍ଟା ନେଇକେ DD cream ଏ, ମୁଇଁ CC cream ଲଗେଇଛେଁ ଆଗରୁ, ମାନେ ପଣ୍ଡ୍ସର, ହଁ, ପଣ୍ଡ୍ସର ଲଗେଇଛେଁ CC cream, fair and ଲଭଲିର ବି BB cream ଲଗେଇଛେଁ, କିନ୍ତୁ ମୁଇଁ DD cream ଇ ଲୋଟସ୍ର କେବେ ମାନେ ଟ୍ରାଏ ନାଇଁ କରିଥାଇ, କିନ୍ତୁ ଫାର୍ଷ୍ଟ ଟାଇମ୍ ଟ୍ରାଏ କଲି, ବେଷ୍ଟ ଅଛି ତାର ରେଜଲ୍ଟ। ଆଉ ପୁରା ମାନେ SPF 20ର, ଖରା ମାସେ ବି କିଛି ଇଟା ନାଇଁ ହୁଏ। ତାପରେ ପୁରା ଫଟୋ ଫିନିଶ୍ ଦେଖୁନ୍ ଲେଖା ହେଇଛି, ଆଉ ଅଲ୍ ସ୍କିନ୍ ଟାଇପ୍ ଦେଖୁନ୍ ଏଇଟା ଲେଖା ହେଇଛି। ବେଷ୍ଟ ହଉଛି ଏଇଟା ଅଲ୍ ସ୍କିନ୍ ଟାଇପ୍, ସବୁ ସ୍କିନ୍କେ ଏଇଟା ସୁଟ୍ କରବା। ଆମର ସେ ଯେନ୍ ଛୋଟ ଛୋଟ ଦାଗ ମାନେ ସବୁ ଏଇଟା ଲୁକେଇ ଦେବା। ମୋର୍ ମୁହେଁ ତ ବହୁତ ସାରା ହେଇଗଲାନ। ତ ଏଇଟା ଥିଲା ତିନିଟା ମୋର୍ ପ୍ରଡ଼କ୍ଟ। କେନ୍ତା ଲାଗଲା କମେଣ୍ଟ କରିକି ସିଓର ବତାବେ, ଆଉ ମୋର୍ ଇୟରିଂ ମାନେ ବି କେନ୍ତା ଲାଗଲା ବତାବେ, ତ ଭିଡ଼ିଓଟା ବି କେନ୍ତା ଲାଗଲା ଯେ ସିଓର ବତାବେ। ତ ଚାଲୁନ୍ ଫେର୍ ଭିଡ଼ିଓଟାକେ ଇନ ଏଣ୍ଡ କର୍ମା, ଫେର୍ ଭେଟମା ଆଉ ଗୋଟେ ନୂଆ ଆଉ ସୁନ୍ଦର ଭିଡ଼ିଓ ସାଙ୍ଗେ। ହଁ, ସବୁଥିର ଲିଙ୍କ୍ ମୁଇଁ ଡେସ୍କ୍ରିପସନ୍ ଦେଇଦେଇଛି, ଥରେ ଥରେ ଯାଇକି ଚେକ୍ ତ ସିଓର କରୁଥାଉନ୍, ଆଉ ଭଲ ଲାଗିଲା ପ୍ରଡ଼କ୍ଟ ଅର୍ଡ଼ର ବି କରୁନ୍। ତ ଚାଲୁନ୍ ଫେର୍ ଭେଟମା ଆଉ ଗୋଟେ ନୂଆ ଆଉ ସୁନ୍ଦର ଭିଡ଼ିଓ ସାଙ୍ଗେ, ସେତିକି ରହିଲି, ବାଏ ବାଏ।